ହକି ବିଶ୍ୱକପ୍ ସମ୍ପର୍କିତ ଖବରକୁ। ଆଜି ହକି ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ କାନାଡା ବେଲଜିୟମକୁ ଭେଟୁଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ରହିଛି ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକାର। ଭାରତ ଦକ୍ଷିଣ ଆଫ୍ରିକାକୁ ଆଜି ଭେଟିବ। ତେଣୁକରି ଯଦି କହିପାରିବା, କେବଳ କଟକ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟରେ ହକି ଫିଭର ଦେଖିବାକୁ ମିଳିଛି। ତେବେ ରାଉରକେଲାରେ ମଧ୍ୟ ବର୍ତ୍ତମାନ କିଭଳି ଉତ୍ସାହ ଦେଖିବାକୁ ମିଳୁଛି ହକି ପ୍ରେମୀଙ୍କ ଭିତରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ତ ସୁନ୍ଦରଗଡ଼ ପୁରା ଜିଲ୍ଲାରେ କିଭଳି ହକିର କ୍ରେଜ୍ ଆପଣ ଦେଖୁଛନ୍ତି ହକି ପ୍ରେମୀଙ୍କ ଭିତରେ ଏବଂ ବିଶେଷ କରି ରାଉରକେଲା ସହରରେ ବର୍ତ୍ତମାନ କିଭଳି ଉତ୍କଣ୍ଠା ରହିଛି ହକି ପ୍ରେମୀଙ୍କ ଭିତରେ, ଯେହେତୁ ଆଜି ଭାରତ ଅଭିଯାନ ଆରମ୍ଭ କରିବ ଏବଂ ଦକ୍ଷିଣ ଆଫ୍ରିକାକୁ ଭେଟିବାକୁ ଯାଉଛି, ହୋମ୍ ଗ୍ରାଉଣ୍ଡ ରହିଛି, ଭାରତ ଜିତିବ ବୋଲି ମଧ୍ୟ ଅନେକ ଆଶା ରହିଛି, ସମ୍ଭାବନା ରହିଛି, କିଭଳି କ୍ରେଜ୍ ଦେଖୁଛନ୍ତି?
ହଁ, ଦେଖନ୍ତୁ ପୂଜା, ସୁନ୍ଦରଗଡ଼ରେ ଡେଫିନେଟଲି କ୍ରେଜ୍ ରହିବ। ଗାଁ ଗହଳିଠୁ ନେଇକି ସହର ମଧ୍ୟ କ୍ରେଜ୍ ରହିଛି ଏବଂ ରାଉରକେଲାରେ ସ୍ପେସିଆଲି ରାଉରକେଲାର କ୍ରେଜ୍ ଡେଫିନେଟଲି ରହିବ, କାହିଁକିନା ଆଜି ଯେଉଁ ଭାରତ ଏବଂ ସାଉଥ ଆଫ୍ରିକା ଖେଳ ଅଛି, ସେଠିରେ ଯେଉଁ ପ୍ଲେୟାର ମାନେ ଇଣ୍ଡିଆ ଟିମ୍ରେ ସାମିଲ ହେଇଛନ୍ତି, ସେଠୁ ରାଉରକେଲା ଦୁଇ ଜଣ ପ୍ଲେୟାର ଅଛନ୍ତି, ଅମିତ ରୋହିଦାସ ଏବଂ ଆଉ ଜଣେ ପ୍ଲେୟାର ଅଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଲାକ୍ରା ଆମର ସେଲ୍ ହକି ଏକାଡେମୀର ଏବଂ ପାନପୋଷ ସ୍ପୋର୍ଟସ ହେଲେ ଅମିତ ରୋହିଦାସ। ତେଣୁ ଖେଳାଳିମାନଙ୍କ ମଧ୍ୟ ଅଧିକ ଉତ୍ସାହ ରହିଛି। ଡେଫିନେଟ୍ ତାଙ୍କରି ଜଣେ ସାଥୀ ଆଜି ଖେଳୁଛନ୍ତି, ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି, ଯିଏକି ହୋମ୍ ପିଚ୍ରେ ଖେଳୁଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମରେ ଖେଳିବେ। ତେଣୁ ଡେଫିନେଟଲି ଆକର୍ଷଣ ରହିଛି ତାଙ୍କର। ଆଉ ସେମାନେ ଟିକେ ଦୁଃଖ ରହିଛି ତାଙ୍କର ଯେ ସେମାନେ ଉଦ୍ଘାଟନୀ ମ୍ୟାଚ୍ ଦେଖିପାରିଲେନି, ଶାହରୁଖକୁ ଦେଖିପାରିଲେନି, ମାଧୁରୀ ଦେଖିପାରିଲେନି, ଏହା ଦୁଃଖ ରହିଛି ନାଇଁ, କିନ୍ତୁ ଖୁସି ବି ହେଉଛନ୍ତି। ତାଙ୍କରି ଅମିତ ରୋହିଦାସ ଆଜି ଖେଳୁଛନ୍ତି, ବୀରେନ୍ଦ୍ର ଲାକ୍ରା ଖେଳୁଛନ୍ତି, ସେଥିରେ ବି ସେ ଖୁସି ଅଛନ୍ତି। ତମେ କେମିତି ଖୁସି ଅଛ ଯେ ତମ ଦୁଇ ଭାଇ ଆଜି ଖେଳିବେ? କ'ଣ ଆଶା କରୁଛ, ତାଙ୍କର କେମିତି ରହିବ ଗେମ୍?
ଆମେ ବହୁତ ଖୁସି ଅଛୁ କି ସେମାନେ ଏଇଠାରେ ଆମ ହୋମ୍ ଗ୍ରାଉଣ୍ଡରେ ଖେଳିବେ ଏବଂ ବହୁତ ଭଲ ଖେଳ ପ୍ରଦର୍ଶନ କରିକି ଜିତି ପାରିବେ। ଆମର ଏହି ଆଶା। ବେଷ୍ଟ ଅଫ୍ ଲକ୍ ସବୁ ଟିମ୍କୁ।
ଖାଲି କାହାକୁ, ପୁରା ଆମ ଦୁଇ ଜଣ ପ୍ଲେୟାରଙ୍କୁ ନା ସମସ୍ତେ?
ପୁରା ଟିମ୍କୁ, ଆମ ଇଣ୍ଡିଆ ଟିମ୍କୁ ବେଷ୍ଟ ଅଫ୍ ଲକ୍। ଭଲ ଖେଳ ପ୍ରଦର୍ଶନ କରିକି ଜିତି ପାରିବେ।
କାହିଁକି ଜଣାପଡ଼ୁନି ସେମିତି ତମ ମୁହଁରୁ?
ଚକ୍ ଦେ ଇଣ୍ଡିଆ।
ତମର ଏଇ ହଷ୍ଟେଲରୁ ଖେଳିଛନ୍ତି ଅମିତ ରୋହିଦାସ, ଏଇ ରାଉରକେଲାର ବୀରେନ୍ଦ୍ର ଲାକ୍ରା। ଆଜି କେମିତି ଲାଗୁଛି ସେମାନେ ଆଜି ଖେଳିବେ, ଭାରତ ଦକ୍ଷିଣ ଆଫ୍ରିକା ଏଗେନଷ୍ଟ ଖେଳିବେ ଭାରତୀୟ ଟିମ୍ରୁ?
ଆମେ ଆଶା କରୁଛୁ କି ସେ ଦୁଇ ଜଣ ସବୁ ଟିମ୍ ଭଲ କି ଖେଳିବ, ଆମ ଇଣ୍ଡିଆ ଟିମ୍ ସମସ୍ତେ ଭଲ କି ଖେଳିବେ ଆଉ ତାଙ୍କୁ ଗେମ୍ ଦେଖେଇକି ବିଜୟ ହାସଲ କରିବେ।
କିଏ ଡିଫେଣ୍ଡର କେମିତି ଖେଳିବେ, ଡିଫେଣ୍ଡ କେମିତି କରିପାରିବେ?
ଆମର ଅଛନ୍ ଅମିତ ରୋହିଦାସ ଭାଇ, ସେ ପେନାଲ୍ଟି କର୍ଣ୍ଣରରେ ଭଲ ଭଲ ବାହାରିକି ତାଙ୍କ ଡିଫେନ୍ସ କରି।
ତମେ ତ ଏଠି ଖେଳ ଦେଖିଛ, ଅମିତ ରୋହିଦାସଙ୍କ ଦେଖିଛ, ବୀରେନ୍ଦ୍ର ଲାକ୍ରା ଦେଖିଛ, ତମ ଟିମ୍ କେତେଟା ସେ ଉତ୍ସାହିତ ବି କରିଛନ୍ତି। କେମିତି ଲାଗୁଛି ଆଜି ତାଙ୍କର ପରଫର୍ମାନ୍ସ କେମିତି ରହିବ, ତାପରେ ତମ କେମିତି ଫିଲ୍ ଲାଗୁଛି ତମର ଦୁଇ ଭାଇ ଏଇ ଯେଉଁ ହଷ୍ଟେଲ ଖେଳି ଯାଇଛନ୍ତି, ସେମାନେ ଆଜି ଖେଳିବେ?
ଆମକୁ ଦୁଇ ଭାଇ ଖେଳିବେ ବହୁତ ଖୁସି ଲାଗୁଛି ଆଉ ସେମାନେ ଆଜି ବହୁତ ଭଲ ଖେଳିବେ ଆଉ ତାଙ୍କ ସାଥିରେ ଆଉ ଭାଇମାନେ ବି ଅଛନ୍ତି, ସେମାନେ ଭଲ ଖେଳିବେ ଆଉ ଭଲ ଗୋଲ ମାରିବେ ଆଉ ଜିତିବେ। ଏଇ ଆଶା କରୁଛୁ କି ଦକ୍ଷିଣ ଆଫ୍ରିକା ସହିତ ଖେଳିକି ବିଜୟ ଲାଭ କରିବେ ଆଉ ଆମ ହଷ୍ଟେଲ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛୁ।
ତମର କେମିତି ୱିଶ୍ କରିବ ତମର ଦୁଇ ଭାଇକି ଆଜି ଖେଳିବେ ଇଣ୍ଡିଆ ଟିମ୍ ଏବଂ ଟୋଟାଲ ଇଣ୍ଡିଆ ଟିମ୍ କେମିତି ୱିଶ୍ କରିବ?
ବେଷ୍ଟ ଅଫ୍ ଲକ୍ ଆଉ ଚକ୍ ଦେ ଇଣ୍ଡିଆ।
ବାସ୍, କେମିତି ଚକ୍ ଦେ ଚକ୍ ଦେ ଏଠି ଆମର ପୂଜା କୋଚ୍ ବି ଅଛନ୍ତି, ଯିଏକି ଅମିତ ରୋହିଦାସକୁ କୋଚ୍ ଥିଲେ ଏବଂ ସେ ତାଙ୍କୁ ଟ୍ରେନିଂ ମଧ୍ୟ ଦେଇଛନ୍ତି।
ଇଣ୍ଡିଆ, ଇଣ୍ଡିଆ।
ଆପଣ ଦେଖନ୍ତୁ, ଆପଣ ବହୁତ ବଡ଼ ବଡ଼ ପ୍ଲେୟାର ଟ୍ରେନିଂ ଦେଇଛନ୍ତି, କୋଚିଂ ଦେଇଛନ୍ତି, ହକି କେମିତି ଖେଳ ହେବ। ଆଜି ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଖେଳ ହେବ, ସେଥିରେ କ'ଣ ରହିବ ଆମର ପରଫର୍ମାନ୍ସ କେମିତି ରହିବ ଆଉ ଆମେ ଜିତିବା କି ନାହିଁ, ଯଦି ଜିତିବା କାହିଁକି ଜିତିବା, କେମିତିଆ?
ଦେଖନ୍ତୁ, ବର୍ତ୍ତମାନ ଆମେ ୱାର୍ଲଡ ରାଙ୍କିଙ୍ଗରେ ଭଲ ପୋଜିସନରେ ଅଛୁ ଆଉ ସାଉଥ ଆଫ୍ରିକା ବର୍ତ୍ତମାନ 15 ନମ୍ବରରେ ଅଛି। ତ ଯେହେତୁ ସେମାନେ 15 ନମ୍ବର ଅଛି, ଆମର ଦଳର ମନୋବଳ ବହୁତ ଉପରେ ଅଛି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ଯେତେବେଳେ ହେଉଛି, ଓଡ଼ିଶା ଦର୍ଶକଙ୍କ ପାଖରେ ସେମାନେ ଅଧିକା ଚିୟର ପାଇବେ ଆଉ ନିଶ୍ଚିତ ଭାବରେ ସେମାନେ ଜିତିବେ।
ଆମର ଯେଉଁ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ସେମାନେ କେମିତି ସହାୟକ ହେବେ ଟିମ୍ କି ଜିତିବାରେ କ'ଣ ସହାୟକ ହେବେ?
ଅମିତ ରୋହିଦାସ ବହୁତ କୁଲରେ ଖେଳେ ସେ। ଆଉ ଦେଖନ୍ତୁ, ଯେତେବେଳେ ପିସି ହୁଏ ସେ ଫାଷ୍ଟ ରନର୍ ହିସାବରେ ବାହାରେ, ତ ତା'ର ମ୍ୟାକ୍ସିମମ୍ ସମୟରେ ସେ ଡିଫେନ୍ସ କରିପାରେ। ତ ସେ ବର୍ତ୍ତମାନ ୱାର୍ଲଡ ନମ୍ବର 1 ଯିଏକି ପିସିରେ ସେ ଫାଷ୍ଟ ରନର୍ ହିସାବରେ, ତ ନିଶ୍ଚିତ ଭାବରେ ଯଦି ଆମର ଏଗେନଷ୍ଟ ପିସି ହୁଏ ତ ନିଶ୍ଚିତ ଭାବରେ ସେ ସେଭ୍ କରିବ ଏବଂ ଡିଫେନ୍ସରେ ସେ ଭଲ ଖେଳିବ ଆଉ ତା'ର ପାସିଂ ଦ୍ୱାରା ହିଁ ଆଗ ପିଲାମାନେ ଗୋଲ୍ ଦେଇପାରିବେ।
ଏବେଠୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଗୋଟେ ଉତ୍ସବର ମାହୋଲ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସେମାନେ ଲଞ୍ଚ ପରେ ପରେ ପୁଣି ଆରମ୍ଭ କରିବେ ଏବଂ ସ୍ପେସିଆଲି ସନ୍ଧ୍ୟା 5ଟା ବେଳକୁ ତାଙ୍କର ଏଠି ସେଲିବ୍ରେସନ୍ ଆରମ୍ଭ କରିବେ, କେମିତି ଇଣ୍ଡିଆ ଟିମ୍ ଜିତିବ। ତାଙ୍କ ନିଜେ ତ ପ୍ରାକ୍ଟିସ୍ କରିବେ, ୱିଶ୍ ମଧ୍ୟ ଇଣ୍ଡିଆ ଟିମ୍ କରିବେ। ବର୍ତ୍ତମାନ ଦେଖିବାକୁ ଚାହୁଁଛି କେଉଁ ପ୍ରକାର ସେ ୱିଶ୍ କରିଛନ୍ତି, ଜୋସ୍ କେମିତି ଜୋସ୍ ଅଛି ତମର? ଚେକ୍ ଦେ
ଇଣ୍ଡିଆ।
India!
Check ଦେ
India! India!
ଆପଣ ଦେଖୁଥିଲେ ପୂଜା, ତାଙ୍କର ଉତ୍ସାହ ନିଶ୍ଚିତ ଭାବରେ ଅଛି। ଯେଉଁମାନେ ଅଛନ୍ତି ସିନିୟର ପ୍ଲେୟାର, ସେମାନେ ସବୁ ଆଜି ଭୁବନେଶ୍ୱର ଯାଇଛନ୍ତି, କଟକ ଯାଇଛନ୍ତି ଖେଳ ଦେଖିବାକୁ ଏବଂ ଉଦ୍ଘାଟନ ଉତ୍ସବ ଦେଖିବାକୁ। କେବଳ ଆମର ଝିଅମାନେ ଏଠି ଅଛନ୍ତି, ତଥାପି ସେମାନେ ତାଙ୍କର ପଛଉନାହାନ୍ତି, ତାଙ୍କୁ ଉତ୍ସାହିତ କରିବାକୁ, ଆମ ଖେଳାଳିମାନେ ଉତ୍ସାହିତ କରିବାକୁ ପଛଉନାହାନ୍ତି, କାହିଁକିନା ତାଙ୍କ ଦୁଇ ଭାଇ ଅମିତ ରୋହିଦାସ।
ନିହାତି ସତ୍ୟାନନ୍ଦ, ଉତ୍କଣ୍ଠା ରହିବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ଯାହା ଆପଣ କହୁଛନ୍ତି, ଯେହେତୁ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଏଇଠାରୁ ହିଁ ନିଜର ଯଦି କହିବା କ୍ରୀଡ଼ା ଶିକ୍ଷା ଆରମ୍ଭ କରିଥିଲେ, ତ ନିଶ୍ଚିତ ଭାବେ ତାଙ୍କର ଯେଉଁମାନେ ଜୁନିୟର ଅଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।